ଅମିତ ଶାହ ଜୀ ଜୁହାର। ଆପଣ କାଲି ସୋନାପୁର ଆସିଥିଲେ, ହେଟା ଓଡ଼ିଶା ଥି ଅଛେ କି ଆସାମ ଥି ଅଛେ ବୋଲି ସବେ ପଚରଉଛନ୍। ଆମର ଏଟା ସୋନପୁର ଆଏ ଆଜ୍ଞା, ସୋନାପୁର ନୁହେଁ। ସୋନାପୁର ତ ଆସାମରେ ଅଛି। ଇ ବୋଧେ ଆପଣଙ୍କର ଆଖର ପାଖର ଲୋକମାନେ ନାଇଁ ବତେଇଥିବେ। ଏନିୱେ, ଏ ଯେନ୍ ଆମର ଓଡ଼ିଶାର ଭାଷା ସଂସ୍କୃତି ଉପରେ ଆପଣ ନାଇଁ କହିଲେ କେଁ, ବହୁତ ଖୁସି ଲାଗଲା। କିନ୍ତୁ ଆପଣଙ୍କୁ ଇଟା ବି ଆପଣଙ୍କୁ ସେମାନେ ନାଇଁ କହି ଯେ ଆମର ଓଡ଼ିଶାରେ ଖାଲି ଗୁଟେ ଭାଷା ଓଡ଼ିଆ ଭାଷା ନାଇଁ ନ, ଆମର କୋଶଲି ସମ୍ବଲପୁରୀ ଭାଷା ଅଛି, ହୋ ଭାଷା ଅଛି, ମୁଣ୍ଡାରୀ ଭାଷା ଅଛି, କୁଇ ଭାଷା ଅଛି। ଆଉ ଇ ସବୁ ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ଠାନ ପାଇବାର ଲାଗି କେନ୍ଦ୍ର ସରକାର କେ ଆମର ଓଡ଼ିଶା ସରକାର ଲେଖିକିରି ବି ଦେଇଛନ୍। ହଁ ଆଜ୍ଞା, ଆପଣ ଖାଲି ଗୁଟେ ଭାଷାକେ ଯଦି ଏନ୍ତା କହିଦେଇକିରି ପଲାବେ ବୋଲେ ବାକି ମାନେ ଖରାପ ନାଇଁ ଭାବନ୍ କେଁ? ହଉ, ଆଉ ଯେନ୍ ଆପଣ କହିଲେ ଯେ ଆମର ଇନୁ ବହୁତ ଲୋକ ଯାଉଛନ୍ ବାହାରକେ ମଜଦୁରୀ କରବାର ଲାଗି, ଆଉ ସେଥିରୁ କହିଲେ ଯେ ମୁମ୍ବାଇ, ଦିଲ୍ଲୀ, ପଞ୍ଜାବ, ଗୁଜରାଟ, ବେଙ୍ଗଲୋର, ଏନ୍ତା ହେଇକିରି ପାଞ୍ଚଟା ଖଣ୍ଡେ ଷ୍ଟେଟ୍ର ନାଁ ବୋଧେ ଆପଣ କହିଲେ। ଭୁଲି ଯାଉଛନ୍, ସେଥିରୁ ତିନିଟା ଷ୍ଟେଟ୍ରେ କିନି କଂଗ୍ରେସ ଇଣ୍ଡିଆ ସରକାର ଅଛି, ଜାଣିଛନ୍ ତ? ତାର ମାନେ କଂଗ୍ରେସ ହିଁ ଦଉଛେ ଆମକୁ ରୋଜଗାର, ହେଟା ତ ଆମେ କହୁଛୁ। ବହୁତ ବହୁତ ଧନ୍ୟବାଦ ଆପଣ ଯେନ୍ ଯେନ୍ ଷ୍ଟେଟ୍ ମାନଙ୍କର ନାଁ କହିଲେ। ଆଉ ହେନକେ ଆମର ଓଡ଼ିଶାର ଲୋକମାନେ ଯାଉଛନ୍ ମେହନତ କାମ କରବାର ଲାଗି, ଆମର କଂଗ୍ରେସ ହିଁ ଦଉଛେ ଏମାନଙ୍କୁ କାମ। ଯେ ଆଜ୍ଞା, ଏତେ ବରଷ ହେଲାନ, ଲାଷ୍ଟ 10 ବରଷ ହେଲାନ ରାନୀ ସାହେବା ଇନୁ ଆମର ଏମପି ଅଛନ୍, ସେ କାଣା କାଣା ଆମର ଇ ଅଞ୍ଚଳର ଡେଭଲପମେଣ୍ଟ କରିଛନ୍ ହେତିର ବିଷୟରେ କିଛି ନାଇଁ କହିଲେ ଯେ। ଦୁଇ ପାଞ୍ଚ ଥର ଚାରି ଥର ହେଲେନ ସେ ଏମପି, ଲାଷ୍ଟ 10 ବରଷ ହେଲାନ ଅଛନ୍, ତ ସେ କାଣା ଡେଭଲପ କରିଛନ୍ କେହି ନାଇଁ ଜାନବାର ଯେ। ଇନୁ ତ ଲୋକ କହୁଛନ୍ ଯେ ଗାଁ କେ ବି ନାଇଁ ଜାନ ସେ କେନ୍ସି। ଟିକେ ଦେଖୁନ୍ ଆଜ୍ଞା, ଏସବୁ କଥା ମାନେ ଏନ୍ତା କରିଦେଲେ କେନ୍ତିକିରି ହେବା? ଆଉ ଯେନ୍ ସବୁଥିରୁ ମତେ ସବୁଥିରୁ ବେଶୀ ମାନେ ଅଜବ ଲାଗଲା ଯେ ଆପଣ ବିଜେଡି ସରକାର କେ ଭ୍ରଷ୍ଟାଚାରୀ କହୁଛନ୍। ଯଦି ଭ୍ରଷ୍ଟାଚାରୀ ଆନ୍ ବିଜେଡି ସରକାର, ତାହେଲେ ତାକର ସାଙ୍ଗେ ମିଶିକିରି ଆଲାଏନ୍ସ କେନ୍ତା କର୍ମି ବୋଲୁଥିଲେ? ଆଉ ସବେ ଜାନିଛନ୍ ଆଜ୍ଞା, ଯେତେବେଳେ ଆପଣମାନେ ଜାଣିଲେ ଯେ ଆଲାଏନ୍ସ ହେଇଯିବା ବେଲେ ସଭେ ଯାକର ବିଦ୍ରୋହ କରିବେ ବୋଲିକିରି, ସେତେବେଳେ ଚୁପ୍ ହେଇଗଲେ, ଭିତରେ ଭିତରେ ଆଲାଏନ୍ସ କରିଦେଇଛନ୍, ସବ ଜାନିଛନ୍ ଏଟା। ଆଜ୍ଞା, ଯଦି ଏତେ ଭ୍ରଷ୍ଟାଚାରୀ ଆନ୍, ଆପଣଙ୍କର ପାଖେ ଇଡି ଅଛେ, ସିବିଆଇ ଅଛେ, ସବୁ ଅଛେ, ଭରିଦେବାର ନାଇଁ ତାଙ୍କୁ ଭିତରେ। ଭ୍ରଷ୍ଟାଚାରୀ ଆନ୍ ବେଲେ ବିଜେଡି ବାଲେ ଭରବାର ନାଇଁ, ନାଇଁ ଭରନ, ଆମେ ଜାଣିଛୁ ଭାଇ ଭାଇ ଆନ୍। ହଉ, ଆଉ କାଣା କହେମି ଆଜ୍ଞା, ଆଉ ଗୋଟେ କଥା ବହୁତ ଦୁଃଖ ଲାଗୁଛେ ଯେ ଆପଣ ଯେନ୍ ଆସିଲେ ଆଉ କହିଲେ ଯେ ଆମେ ରାମ ମନ୍ଦିର ବନାଲୁ, ଜଗନ୍ନାଥ ମନ୍ଦିର କଥା କହିଲେ, ବହୁତ ଭଲ ଲାଗଲା। ଆକ୍ଚୁଆଲି ମୁଇଁ ତ ପର୍ସନାଲି ବହୁତ ବଡ ଭକ୍ତ, କିନ୍ତୁ ଆପଣ ଆମର ବଲାଙ୍ଗୀରର ବିକାଶ ଉପରେ କିଛି ନାଇଁ କହିଲେ ଯେ ଆମର ବଲାଙ୍ଗୀରର ଜମି ମାନକେ, ଚାଷ ଜମିକେ ପାଏନ୍ କେନ୍ତେ କିରି ଆଇବା, ହେଟା ହେ ବିଷୟରେ କିଛି ନାଇଁ କହିଲେ ଯେ। ଆପଣ ଇ ଯେନ୍ କେନ୍ଦୁ ପତର ଆମର ନାଇଁ ଗୁଟଉଛନ୍ ଆମର ମା ମାନେ ବାବା ମାନେ, ତାକେ ଉଚିତ ମୂଲ୍ୟ କେନ୍ତା ମିଲବା ହେ ବିଷୟରେ କିଛି ନାଇଁ କହିଲେ ଯେ। ଆମର ଯୁବକ ମାନେ ଯେମାନେ ପାଠ ପଢିକିରି ବେରୋଜଗାର ହେଇକିରି ଅଛନ୍, ସେମାନଙ୍କୁ ରୋଜଗାର କେନ୍ତେ କିରି ମିଲବା, କେନ୍ତେ କିରି ମିଲବା, ଖାଲି କହିଦେଲେ ନାଇଁ ହୁଏ, ଡେଭଲପ କରିଦମୁ କରିଦମୁ କରିଦମୁ, କେନ୍ତେ କିରି ହେବା ଆମର ବଲାଙ୍ଗୀର ବିଷୟରେ? ଆପଣ ତ ବଲାଙ୍ଗୀର ବିଷୟରେ କିଛି ନାଇଁ କହିଲେ, କେନ୍ତେ ହେବା ଆଜ୍ଞା? ମୁଇଁ ଆପଣଙ୍କୁ ଜୁହାର କରିକିରି ରିକ୍ୱେଷ୍ଟ କରୁଛେ ଆଜ୍ଞା, ଆମର ଇ ଅଞ୍ଚଳ ବହୁତ ଦୁଃଖେ ଅଛେ ଆଜ୍ଞା, ଦୟା କରୁନ୍ ଟିକେ। ରାନୀ ସାହେବା କିଛି ନାଇଁ ବୁଝବାର ଆଜ୍ଞା। ଜୁହାର, ଜୟ ମା ସମଲେଇ,